ତ ପରଫେକ୍ଟ ବସା ଦହି କରିବା ପାଇଁ ଆପଣମାନଙ୍କୁ ଫାଷ୍ଟ ମୁଁ କାଲି ସକାଳେ ଆପଣମାନଙ୍କୁ ଦେଖେଇବି। ରାତିରେ ହିଁ ଆମେ ଦହି ବସେଇ ଦେଇଛୁ। ତ କ୍ଷୀରଟାକୁ ନଖ ଉଷୁମ ରଖିବା ଆଉ କ୍ଷୀରଟାକୁ ବହୁତ ଭଲ ଭାବରେ ମାରିବେ। ତା ସହିତ ଟିକେ ମହି, ମାନେ ଟିକେ ଦହି ରଖିଥିବେ ପୂର୍ବରୁ, ତ ସେଇ ମହି ଟିକେ ପକାଇଦେବେ ସେ କ୍ଷୀରରେ। ତାପରେ ସକାଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ଦହି ବନିଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ରୋମି ଓଡ଼ିଆ ବ୍ଲଗ୍କୁ। ଆଜି ଆଉ ଗୋଟେ ସକାଳ ଆରମ୍ଭ ହୋଇଯାଇଛି। ତ ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ଆଜିର ଦିନଟି କେମିତି କେମିତି କ'ଣ ଯାଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓ। ଓ। ତ ଚାଲନ୍ତୁ, ଆଜି ସକାଳୁ ବହୁତ ସାରା କାମ। ସେପଟେ ବଡ଼ି ପଡ଼ୁଛି। ଆଉ ଆଜି ଯେହେତୁ ସଂକ୍ରାନ୍ତି, ଅରୁଆ ଡାଲମା ତ ହେବ, ରୋଷେଇ ହେବ। ତ ତାପରେ ବି ମୁଁ ଆଜି ଚୁଡ଼ା ପାମ୍ପଡ଼ କରିବି। ତ ଚୁଡ଼ା ପାମ୍ପଡ଼ କରିବା ପାଇଁ ଖରା ବହୁତ ଦରକାର, କାହିଁକିନା ସେତିକି ଖରା ଟାଣ ହେଲେ ହିଁ ସେ ବହୁତ ଜଲ୍ଦି ଶୁଖିବ। ତ ତାକୁ ଜଲ୍ଦି ଜଲ୍ଦି କରିକି ଜଲ୍ଦି ଜଲ୍ଦି ଶୁଖେଇଦେଲେ ସେ ଦିନକରେ ତ ଶୁଖିବନି, 2-3 ଦିନ ଲାଗିଯିବ। ତଥାପି ବହୁତ ଜୋରେ ଖରା ହେଉଛି, ତ ଜଲ୍ଦି କରିକି ଜଲ୍ଦି ଶୁଖେଇଦେବା କଥା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଚୁଡ଼ା ପାମ୍ପଡ଼ କେମିତି ହେଉଛି। ଚାଲନ୍ତୁ। ଚୁଡ଼ା ପାମ୍ପଡ଼ ପାଇଁ ମୁଁ ଏତିକି ଚୁଡ଼ା ନେଇଛି। ଦେଖାଯାଉଛି ବହୁତ ସାରା, କିନ୍ତୁ ଶୁଖିଲା ପରେ ବହୁତ କମ୍ ହେଇଯାଏ। ତ ଚାଲନ୍ତୁ, ୟାକୁ ଏବେ ଧୋଇ ନେବା। ତ ମୁଁ ୟାକୁ ଏବେ ଭଲ ଭାବରେ ଧୋଇ ଦେଉଛି। ଆଉ ଟିକେ ପାଣି ଦେଇକି ଧୋଇଦେବା। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଧୋଇ ଦେଇଛି ଆଉ ଅଳ୍ପ ପାଣି ଦେଇକି ବତୁରେଇ ଦେଇଛି। ଇଏ 5ରୁ 10 ମିନିଟ୍ ଭିତରେ ପୁରା ବତୁରିକି ଫୁଲିଯିବ। ତାପରେ ୟାକୁ ଗ୍ରାଇଣ୍ଡର କରିବା। ତ ୟାକୁ 5-10 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, କାଲି ରାତିରେ ଦହି ପାଇଁ ପକାଇଥିଲି, ତ ପୁରା ପରଫେକ୍ଟ ବସା ଦହି ହେଇଛି। ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି ଟିକେ। ତ ଦେଖନ୍ତୁ, ଦହି ପୁରା ପରଫେକ୍ଟ ବନିଛି। କ୍ଷୀରଟା ଆକ୍ଚୁଆଲି ଯେତେ ଭଲ ମରିବ, ତ ସେତେ ମୋଟା, ପୁରା ଥିକନେସ୍ ଠିକ୍ ରହିବ ଦହିର। ତ ଦହିଟା ଏମିତି ହିଁ ମୁଁ କାଲି ଯେମିତି ଆପଣମାନଙ୍କୁ କହିଥିଲି, ସେମିତି ହିଁ ବସେଇଲେ ପୁରା ଠିକ୍ ପରଫେକ୍ଟ ଦହି ଆପଣମାନେ କରିପାରିବେ। ତ ଚାଲନ୍ତୁ, ଚୁଡ଼ା ଗୁରା ଏବେ ଆମର ଭଲ ଭାବରେ ବତୁରି ଯାଇଛି। ତ ତାକୁ ଏବେ ପୁରା ଚିକଣ କରିକି ଗ୍ରାଇଣ୍ଡର କରିନେବା। ତ ଚୁଡ଼ା ଗୁରା ବତୁରି ଯାଇଛି ଭଲରେ, ପୁରା ଚିକଣ କରିକି ଗ୍ରାଇଣ୍ଡର କରିବେ। ପାଣି ଦେଇ ଦେଇ ଟିକେ କରିବେ। ପାଣି ଅଧିକ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ଏମିତି ପୁରା ଚିକଣ କରିନେବେ।
ନାଇଁ, ଏଇଗୁଡ଼ାକ ଲୁଗା କାଲି ଚିରି ଯାଇଛି।
ହଁ, ତ ଏଗୁଡ଼ାକ ଲାଗିଯାଉଛି।
ଲାଗିଯାଉଛି, ମୁଁ ଆଜି ବାହାର କରିବି।
ତ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଲଗେଇକି ବସେଇ ଦେଇଛି। ପୁରା ବହଳିଆ ହେଇଥିଲା, ମୁଁ ଆକୁ ପାଣି ଦେଇ ଦେଇଛି। ପାଣି ବି ଦେବା ଦରକାର, ବେଶୀ ବହଳିଆ କରିବେନି, କାହିଁକିନା ସେ ସିଝିବ ଭଲରେ। ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ବେଶୀ ବହଳିଆ କି ବେଶୀ ମୋଟା କରିବେନି। କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିଥିବେ, ନହେଲେ ଲାଗିଯିବ ତଳ ଆଡ଼ୁ। ଆମେ ଏଥିରେ ହେଙ୍ଗୁ ଟିକେ ପକାଉଛି। ଲୁଣ ଦେଖିକି ପକାଇବେ ସ୍ୱାଦ ଅନୁସାରେ, କାହିଁକିନା ଶୁଖିଗଲା ପରେ ସେ ଲୁଣିଆ ହେଇଯାଇପାରେ, ତେଣୁକରି ଦେଖିକି ଲୁଣ ପକାଇବେ। ଲଙ୍କାଗୁଣ୍ଡ, ଆଉ ରାଶି, ଧଳା ରାଶି ବି ମାର୍କେଟରୁ ଆପଣମାନେ ଆଣିକି ପକାଇ ପାରିବେ। ହଁ ମାମା। ଯେତେ ରାଶି ଦେବେ ସେତେ ପାମ୍ପଡ଼ ଅଧିକ ଟେଷ୍ଟ ଲାଗିବ। ସେ ପକାଉଛି। ତ ୟାକୁ ସାଇଡ଼୍ କରିକି ରଖିଦେଇଛି, ଆଉ ବାକି ତକ ଏଇଠି ବସେଇ ଦେଇଛି। ତ ଏବେ ଆମେ ତାକୁ ଛାତ ଉପରକୁ ଆଣିଛୁ ହେରି, ଛାତ ଉପରେ ହିଁ ଶୁଖେଇବୁ। ତ ସେଥିପାଇଁ ଗୋଟେ ବଡ଼ ପତଳା ଜରିଟେ ନେଇଛୁ। ତ ଏତିକି ହେବନି, ତ ସେଥିପାଇଁ ମୋତେ ଜରିଟାକୁ ଦିଫାଳେ, ମାନେ ତାକୁ ମଝିରେ ଚିରିବା ପାଇଁ ପଡ଼ିଲା। ତ ଚିରିଲେ ବହୁତ ସାରା ବଡ଼ି ମାନେ ପଡ଼ିପାରିବ ପାମ୍ପଡ଼। ତ ତାକୁ ମଝିରେ ମୁଁ ଏମିତି ଚିରି ଦେଉଛି। ଜରିଟାକୁ ମୁଁ ପ୍ରଥମରୁ ଧୋଇକି ଶୁଖେଇ ଦେଇଥିଲୁ। ତ ତାକୁ ଏବେ ତଳେ ପାରିଦେବା, ତଳେ ପାରିକି ପକେଇବା ପାମ୍ପଡ଼। ତ ସେଥିପାଇଁ ଆମେ ଡଙ୍କି, ଯେମିତି ଆପଣ ଚକୁଳି କରନ୍ତି, ତ ସେଇ ଟାଇପ୍ର ହିଁ କରିବେ। ତ ଡଙ୍କିରେ ନେଇକି ଜରି ଉପରେ ଚକୁଳି କଲା ଭଳିଆ ତାକୁ ଗୋଲ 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 ରାଉଣ୍ଡର କରିଦେବେ। ତ ବେଶୀ ବେଶୀ ପତଳା କରିବେନି। ବେଶୀ ପତଳା କଲେ କ'ଣ ହୁଏ କି ତାକୁ କାଢ଼ିଲା ବେଳକୁ ସେ ପୁରା ଶୁଖିଯାଏ ନା, ତ ସେ ଉଠେନି ଆଉ। ତ ବେଶୀ ପତଳା କରିବେନି, ବେଶୀ ମୋଟା ବି କରିବେନି। ବେଶୀ ମୋଟା ହେଲେ ପାମ୍ପଡ଼ ଗୁଡ଼ା ଖାଇବାକୁ ଟେଷ୍ଟ ଲାଗିବନି। ପାମ୍ପଡ଼ ଟିକେ ଖାଇବା ପାଇଁ କେତେ ପରିଶ୍ରମ କରୁଛୁ, ଖରାରେ ତ ପୁରା ମନ ମାନିଗଲାଣି। ତ ଚାଲନ୍ତୁ, ପାମ୍ପଡ଼ ଥରେ କରିଥିଲୁ, ବହୁତ ଟେଷ୍ଟ ଲାଗିଲା। ତ ପ୍ରଥମ ପାମ୍ପଡ଼ ଯେଉଁତକ କରିଥିଲୁ, ସେଇଟା ମୁଁ ହିଁ ଛାଣି ଛାଣି ଖାଇ ଦେଇଥିଲି, ମାନେ ଏତେ ବଢ଼ିଆ ଲାଗିଥିଲା। ତ ସେଥିପାଇଁ ଆଉ ଥରେ କରୁଛୁ, ଖରା ହଉ କି ଯାହା ବି ହଉ, କରିଛୁ, କରିକି ଖାଇବୁ। ଏଇଠି ଦେଖନ୍ତୁ, ବେଶୀ ବହଳିଆ କି ବେଶୀ ମୋଟା କରିବେନି, ତ ଏମିତି ହିଁ ପକାଇବେ। ଖରା ବହୁତ ଜୋରେ ଯେହେତୁ ହେଇଛି, ଏଇ ଶୁଖିଯିବ। ତ ଚାଲନ୍ତୁ, ଆଉ ବାକି ତକ ବୋଉ ଜରି ଆଣିକି ପକାଇଦେବେ, ତ ମୁଁ ଆଉ ଏଠି ରହିପାରିବିନି। କି ଖରା, ପିଠି ପଟ ପୁରା ଝାଳରେ ଅବସ୍ଥା ନାହିଁ। ଖରାରେ ଯେହେତୁ ଆସିଲି, ପୁରା ଲାଇଟ୍ ଲଗେଇଲେ କିନ୍ତୁ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଓହୋ, ବହୁତ ସାରା ଆକ୍ଚୁଆଲି ଚୁଡ଼ା ବତୁରେଇ ଦେଇଥିଲୁ। ତ ବହୁତ ଚୁଡ଼ା ଗୁଡ଼ା ବହୁତ ଅଧିକ ଥିଲା ଘରେ। ତ ଏମିତି ତ କେହି ଖାଉନାହାନ୍ତି। ସକାଳେ ଭାଜିଲେ ଯୋଡ଼ିଏ ଖାଉଥିଲୁ। ସକାଳେ ଚୁଡ଼ା ଭଜା ଭଜି କଲେ ଏମିତି ଖାଇ ହେଇଯାଉଛି ବସିଲା ଖାଲି ଟାଇମ୍ରେ ବସିଲା ବେଳେ। କିନ୍ତୁ ବହୁତ ଗୁଡ଼ିଏ ଚୁଡ଼ା ଥିଲା, ତ ତାକୁ କ'ଣ କରିବୁ? ତ ଭାବିଲୁ ପାମ୍ପଡ଼ କରିଦେବୁ, କାହିଁକିନା ପାମ୍ପଡ଼ ବି ବହୁତ ଟେଷ୍ଟ ଲାଗୁଛି। ତ ସେଥିପାଇଁ ତାକୁ ଭାବିଲୁ ପାମ୍ପଡ଼ କରିକି ବନେଇକି ଖାଇଦେବୁ। ତ ସେଥିପାଇଁ ଟିକେ ଅଧିକ କରିଦେଇଥିଲୁ। ଆଉ ଖରାରେ ଯେଉଁ ଭଳିଆ ଖରା ହେଉଛି ଯେ ଆଜି ଦିନଟାରେ ଶୁଖିଯିବ। ଆଉ ଯାହା ବି ଟିକେ ଥିବ ତ ଆଉ ତାକୁ 2 ଦିନ ଶୁଖେଇଦେଲେ ସେ ପୁରା ବଢ଼ିଆ ସେ ଶୁଖିଯିବ। ତ ଚାଲନ୍ତୁ, ମୁଁ ସେଇଟା କରିବା ଭିତରେ ମୁଁ ଅରୁଆ ବସେଇ ଦେଇଥିଲି, ତ ଭାତ ହେଇଯାଇଛି। ଆଉ ଡାଲମା ପାଇଁ ସବୁ କାଟାକାଟି କରିକି ଥୋଇକି ଆସିଛୁ। ତ ବାସ୍ କଲେ ତାକୁ ଖାଲି ବସେଇଦେବି, ଆଉ କ'ଣ ଭଜା ଭଜି ଟିକେ କରିଦେବି, ବାସ୍, ଆଉ କିଛି କାମ ନାହିଁ। ଆଜି ଯେହେତୁ ସଂକ୍ରାନ୍ତି, ଅରୁଆ ଡାଲମା ହେବ। ତ ଚାଲନ୍ତୁ, ମୁଁ ଟିକେ 5-10 ମିନିଟ୍ ବସି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏପଟେ ଅରୁଆ ହେଇଯାଇଛି, ଭାତ ହେଇଯାଇଛି, ତ ଏପଟେ ଡାଲମାଟା ବସେଇଛି, ଆଉ କ'ଣ ଟିକେ ଭଜା ଭଜି କରିଦେବି। ତ ରୋଷେଇ ଶେଷ, ଭଜା ଭଜି ଯାଉଛି ଟିକେ କାଟିକି ବନେଇଦେବି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଏବେ 4ଟା ବାଜି ସାରିଲାଣି। ତ ଏବେ ଆମେ ଶୋଇକି ଉଠିଲୁ। ଏବେ ନାହିଁ, 15-20 ମିନିଟ୍ ହେଲା ଉଠି ସାରିଲୁଣୁ। ହଁ ମାମା ବୋଲ। ହଁ, ତ 15-20 ମିନିଟ୍ ହେଲା ଉଠି ସାରିଲୁଣୁ। ତ ଚାଲନ୍ତୁ ଦେଖିବା ଟିକେ ପାମ୍ପଡ଼ର ଅବସ୍ଥା କ'ଣ ହେଇକି ଅଛି। ତ ଛାତ ଉପରେ ସେ ତ ପୁରା ଶୁଖି ଯାଇଥିବ, କାହିଁକିନା ଯେଉଁ ଖରା ଆଜି ହେଉଛି, ପ୍ରବଳ ଟାଣ ଖରା ହେଇଛି। ହଁ ମାମା। ତ ଖରାରେ ପାମ୍ପଡ଼ ଗୁଡ଼ା ବି ବହୁତ ଫାଟିଯାଏ। ତ କେମିତି କ'ଣ ହେଇଛି ମୁଁ ତ ଦେଖିନି, ଆଉ ଗଲେ ଦେଖିବା। ଚାଲନ୍ତୁ ଯିବା, ପାମ୍ପଡ଼ଟାକୁ ଦେଖିଦେବା, ପାମ୍ପଡ଼ର ଅବସ୍ଥା କ'ଣ ହେଇକି ଅଛି। ସେ ଉଡ଼ି ଯାଇଛି। ପାମ୍ପଡ଼ ଗୁରା ଏଠି ସବୁ ମଝିରୁ ଫାଟି ଫାଟି ଯାଇଛି। ସେ ବି ଭଲରେ ଶୁଖିନି। ଯେଉଁଗୁଡ଼ା ଟିକେ ପତଳା ହେଇଥିଲା, ଦେଖନ୍ତୁ, ଯେଉଁଗୁଡ଼ା ପତଳା ହେଇଥିଲା ଏଗୁଡ଼ା ଶୁଖି ଯାଇଛି। ଏରା ଫାଟିନି ତ ନା, ଏରା ଜମା ଫାଟିନି। କିନ୍ତୁ ଯେଉଁଗୁଡ଼ା ପତଳା ହେଇଥିଲା ସେଗୁଡ଼ା ଶୁଖିଯାଇଛି, ମୋଟା ଗୁଡ଼ାକ ଟିକେ ଶୁଖିପାରିନି। ତ କିଛି କଥା ନାହିଁ, ଇଏ ଶୁଖିଯିବ ଆଉ 2 ଦିନ ଭିତରେ। ତ ପାମ୍ପଡ଼ର ଫାଇନାଲ୍ ଅବସ୍ଥା ଏମିତି। ବଡ଼ି ଗୁଡ଼ା ବି ଶୁଖିଗଲାଣି ପୁରା, ତ ଶୁଖିନି, ଅଧା ଅଧି ଶୁଖିଯାଇଛି। ହଁ, ତ ଚାଲନ୍ତୁ ପଳେଇବା। ତୋଳିଛି କହୁଛି, ଏ ବୁଝିପାରୁନାହାନ୍ତି ମା। ମୋ ଝିଅ ଶାଗ ତୋଳୁଛି।
ଦିଦି ନା ସ୍କୁଲ ଯାଇଛି।
ଝିଅ, ଦିଦି କୁଆ ଯାଇଛନ୍ତି ସ୍କୁଲ? ତୁ କଣ ସବୁ ଜାଣିଛୁ? ଆଉ ଦେଖି, ତୁ 1 2 ମଗେଇଲୁ ଟିକେ।
ଆଇବାକୁ ଦେ ତା ପଛକୁ ତା ତୁ ତୋଳିବୁ? ତୋଳେ।
ତୋଳେ।
ଡାଲମା ଥୋଇଦେଲୁ ଭିତରେ?
ନା, ଥୋଇନି।
ଥୋଇନୁ? ବନ୍ଦିଆ ହେଇଥିବ ମ। ମୁଁ ଯାଇ ଡାଲମାଟା ରଖି ତୋଳିଛୁ? ହଉ, କହିଲୁ ଫୁଲ ତୋଳିଦେବୁ ଧା। ବୋପା, ଦେଖୁନୁ କେମିତିଆ ଫଟୋ ଉଠୁଛି।
ମୋ ଝିଅ ବାଡ଼ିରେ ବସିକି ଶାଗ ତୋଳୁଛି। ଆଉ କଣ ତୋଳୁଛୁ ଲୋ? କଣ ତୋଳୁଛୁ? ମା ସାଙ୍ଗରେ କଣ ତୋଳୁଛୁ?
ଶାଗ ତୋଳୁଛି।
ହଉ, ତମେ ବଇଥା, ମୁଁ ଯାଉଛି। ଆସୁନୁ, ଆଜି ବାହାରି ଘରକୁ ଆ। ହୁଁ, କାକ ହବାକୁ ଆଗ ହାତ ଲମ୍ବିବୁ।